Good morning friends, welcome to my new blog. ମୁଁ ଓଡ଼ିଆ ପୁଅ ଆପଣଙ୍କୁ, ଆପଣମାନେ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ପୁଣି ଆଉ ଏକ ନୂଆ ଦିନ। ଆଜି ହେଲା ଆପଣଙ୍କର ମକର ସଂକ୍ରାନ୍ତି। ତେବେ ଆଜିର ଭିଡ଼ିଓ ଆପଣ କାଲି ପାଇବେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ କରିବା। ଆଜି ପୋଙ୍ଗଲ, ଆପଣଙ୍କ ତେଲୁଗୁମାନଙ୍କର ନୂଆ ବର୍ଷ। ତେବେ ଚାଲନ୍ତୁ, ଗାଧୁଆ ପାଧୁଆ ହେଇଗଲା, କ'ଣ କରିବା ଆଜି ସବୁ ଆପଣଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛେ ଯେଉଁଠି ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ହେଉଛି। ସେ ଆପଣଙ୍କର ନୟାପଲ୍ଲୀ ବେହେରା ସାହି ପାଖାପାଖି ଆଖଣ୍ଡଳମଣି ମନ୍ଦିର ପାଖରେ। ଦେଖନ୍ତୁ ତାର।
ସମଗ୍ର ବିଶ୍ୱ ତାକୁ ଜାଣିଲା। ମହାତ୍ମା ଗାନ୍ଧୀ ଜନ୍ମ ହେବାକୁ ମହାତ୍ମା ଗାନ୍ଧୀ ନଥିଲେ, କିନ୍ତୁ ତାଙ୍କ କର୍ମ, ତାଙ୍କ ବୁଦ୍ଧି, ତାଙ୍କ ବିବେକ, ତାଙ୍କ ସାଧନା ତାକୁ ଗାନ୍ଧୀଜୀ ମହାତ୍ମା ରୂପରେ ବିବେଚିତ କଲା। ବିବେକାନନ୍ଦ ଜନ୍ମରୁ ବି ନରେନ୍ଦ୍ର ଥିଲେ, ବିବେକାନନ୍ଦ ହେଇନଥିଲେ, କିନ୍ତୁ ତାଙ୍କର ଗୁରୁ ପ୍ରୀତି, ନିଷ୍ଠା, ସାଧନା, ବୈରାଗ୍ୟ, ତେଜ, ଆଭା, ବ୍ରହ୍ମଚର୍ଯ୍ୟ ତାଙ୍କୁ ବିଶ୍ୱବିଦିତ କରିପାରିଲା। କିନ୍ତୁ ବିଲେଇ, ବାଘ, କୁକୁର ହେଇପାରିବେନି। କେବଳ ମାନବ ଶରୀର, କେବଳ ଏ ଦୁର୍ଲଭ ଜୀବ। ଅନେକ ଜନ୍ମ ତପ ବେଳେ ମନୁଷ୍ୟ ଜନ୍ମ ମିଳିତ, ଅନେକ ଜନ୍ମ ତପସ୍ୟା ଫଳରେ ଯୋଉ ଦୁର୍ଲଭ ମଣିଷ ଶରୀରଟି ମିଳିଛି। ମଣିଷ ଭାବୁଛି ବଡ ଘର କରିଦେଲେ ସୁଖ ଅଛି, ନାଇଁ, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ସବୁ ହେଇଗଲା।
ରାଧେ କୃଷ୍ଣ ତନ ତେରା ବୋଲେ ରାଧେ କୃଷ୍ଣ ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ,
ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଉପରେ ହାତ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ, ବାବା ମାନେ, ଆଜି ମା ଲୋକଙ୍କୁ ଦେଖିଲେ ଆଟଲିଷ୍ଟ ଟିକେ ମୁହଁ ଓଠ ଖୋଲିକିରି ଟିକେ ହସ। ଆଉ ଶୀତ ଦିନେ ଓଠ ଫାଟିଲା ଭଳିଆ ଦେଖିଲେ ଲୋକ ହସୁ ବି ନାହାନ୍ତି। ଆରେ କାହିଁକି, କାହିଁକି ଏ କପଟତା, କାହିଁକି ଏ ଛନ୍ଦ, କାହା ପାଇଁ ଏ ଛନ୍ଦ? ତେଣୁ ସମସ୍ତଙ୍କୁ ହୃଦୟରୁ ଭଲ ପାଇବା ଦିଅ। କିଛି ଦେଇପାରିବାନି, ଦେଖାଲେ ତ ଲୋକ କହିବେ, ବାବା ଆପଣ ପ୍ରସାଦ କରିଛନ୍ତି, ଖାଇଲେଣି, ଆସନ୍ତୁ, ଯଦି ଖାଇନାହାନ୍ତି ମୋ ଘରେ ଟିକେ ଖାଇଦେବେ। ନା, ଆପଣ ଯଦି 12ଟା ବେଳେ କାହା ଘରେ ପହଞ୍ଚିଗଲେ, ବାବା ଟିକେ ଫୋନ କରି ଆଇଲେନି, ଆମର ସବୁ ଧୁଆ ଧୁଇ ସରିଲାଣି। ଅବଶ୍ୟ ଆପଣମାନଙ୍କ ଘରେ ସେମିତି ନାହିଁ। ଟିକେ ଆଇଲେ ବାବା ଖାଲି ମେସେଜ। ଯଦି 11ଟା ବେଳେ କାହା ଘରେ ପହଞ୍ଚିଗଲ କଣଟା କାମରେ, ମୁଁ ଜଣେ ଘରେ ଯାଇ ହଠାତ୍ ପହଞ୍ଚିଗଲି, ଗୋଟେ ଛୋଟ କାମ ଥିଲା, ଆମର ଆଶ୍ରମରେ ଆସି ପ୍ରସାଦ କରିବା ଥିଲା, ଯାଇ ପହଞ୍ଚିଗଲି। ସେ ପୁରା ବାବା ସିରିୟସ୍ ହେଇଗଲେ, ଖାଲି ବାଜି ଆଇଲେ ଖାଇବା ଦେବାକୁ ପଡ଼ିବ। ହଠାତ୍ ସିରିୟସ୍ ପଡ଼ିଲେ ଆମେ ଖାଲି ଜଷ୍ଟ ଖାଲି ଗୋଟେ ସୂଚନା ମେସେଜ ଦେବାକୁ ତାଙ୍କ ଘରେ ଥିଲା ଯେ ଗୋଟେ କାର୍ଯ୍ୟକ୍ରମ ଅଛି, ଆପଣମାନେ ଯାଇ ପହଞ୍ଚିବେ, ସବୁ ଟିକେ ପୁରୀରୁ ମହାପ୍ରସାଦ ଥିଲା, ଆମେ ଦେଇକି ଯିବୁ, ମହାପ୍ରସାଦ ଆଣିଛୁ, ଦେଇ ଦେଇକି ପଳେଇବୁ। ଜଣେ ବରିଷ୍ଠ ଲୋକ ଭାରତ ବର୍ଷ ଓଡ଼ିଶାର, ତାଙ୍କ ଘରେ ପହଞ୍ଚି ସିଏ ମୋତେ ଦେଖି ପୁରା ଝାଳପଡ଼ା ହେଇଗଲେ। ବାବା ଟିକେ ଆପଣ ଆଇଲେ ଟିକେ ଫୋନ କରି ଆସିବା କଥା ନୁହଁ? ମୁଁ କହିଲି କାହିଁକି? ନା ଆପଣ ଆସିବେ ଟିକେ, ଏଇ ତମ ମାମା ବାପା ଆସିଛନ୍ତି, ସେଇଠି ପୁରା ପଳେଇ ସିଧା ହେଇ ବସ, ଆଉ ଆସିବ ସେଇଠି ବସ, ଉଠିବନି, ପାଟି କରି ବସ, ଉଠିବନି ସେଇଠି ଦି ଜଣ। ହଁ, ବୋଲେ ଭକ୍ତ ବତ୍ସଳ ଭଗବାନ କି। ସେମାନେ ସାଙ୍ଗେ ସାଙ୍ଗେ ଘରୁ ତଳୁ, ବାବା ଆପଣ ଆଉ ଟିକେ ମାନେ ଘରକୁ ବି ଡାକିଲେନି। ମୁଁ ତାପରେ ଜାଣିଲି ଯେ ତାଙ୍କ ଘରେ ଦି ଗୋଡ଼ିଆ ଚାରି ଗୋଡ଼ିଆ ବ୍ୟବସ୍ଥା ଅଛି। ସେଇଠି ବାହାରେ ବାହାରେ ଡ୍ରଇଂ ରୁମରେ ବସି, ବାବା ଆପଣ ଟିକେ ଫୋନ କରିକି ଆସିଥିଲେ ହେଇନଥାନ୍ତା, ଟିକେ କଲ୍ କରିକି ଆସିଥାନ୍ତା। ମୁଁ କହିଲି, କିଛି ଆବଶ୍ୟକତା ନାହିଁ କଲ୍ କରିକି, ଆମେ ଟିକେ ଯାଇଥିଲୁ ପୁରୀ, ଏଇପଟରେ ଆସୁଥିଲୁ, ଟିକେ ମହାପ୍ରସାଦ ଦେଇକିରି ଆପଣଙ୍କୁ ଆଶ୍ରମରେ ପ୍ରସାଦର ବ୍ୟବସ୍ଥା। ଦେଖନ୍ତୁ ଲୋକ, କିନ୍ତୁ ଆଗ କାଳରେ ଥିଲା ସମ୍ବନ୍ଧ, ତାପରେ ହେଲା ସମ୍ପର୍କ, ଏବେ ସଂସର୍ଗ। ଆଗ କାଳରେ କଣ ଦେବତା ସହିତ ସମ୍ବନ୍ଧ, କଣ ଅସୁବିଧା ସୁବିଧା ଯାଇକିରି ପହଞ୍ଚି ଯାଉଥିଲା। ଆପଣ ଅସୁବିଧା ଅଛି, ଆପଣ ନିମନ୍ତ୍ରଣ ଦେବା ଦରକାର ନାହିଁ, ଲୋକମାନେ ପହଞ୍ଚି ଯାଉଥିଲେ। ତାପରେ ହେଲା ସମ୍ପର୍କ, ଗୁଆ ଦିଆ ବନ୍ଧୁ, ଯଦି ଗୁଆ ନ ଦେଇଛ ତାର ବନ୍ଧୁ କଟା ହେଲା, ବୁଝିହଉଛି ନାଇଁ? ସମ୍ପର୍କ। ଏବେ ସଂସର୍ଗ। ଫେସବୁକରେ 500 ସାଙ୍ଗ, ଗୋଟେ ବ୍ଲଡ ଦରକାର ପରେ ମେସେଜ ଦେବେ, ଦେଖିବେ, ରାତିରେ ଫୋନ କରିବେ, କେହି ନଥିବେ।
ବୁଝିହଉଛି ନା? ତାକୁ କୁହନ୍ତି ସଂସର୍ଗ। ଆପଣ କେତେ ଫଲୋଅର? ନା ଆଜ୍ଞା, ମୋର ଲକ୍ଷେ ଫଲୋଅର। ଗୋଟେ ବ୍ଲଡ ମୋର ଆଜ୍ଞା ଦରକାର, ଏ ପଜିଟିଭ ହବ? କେହି ହେବେ? କାହିଁକି? ବର୍ତ୍ତମାନ ଆମେ ସମସ୍ତେ ଭାରତୀୟ ପରମ୍ପରାରୁ ବିଚ୍ୟୁତ ହେଇଗଲେ, ଭାରତୀୟ ସଂସ୍କୃତିରୁ ଦୂରେଇ ଗଲେ। ଜାଣିଲେନି ଭାରତୀୟ ସଂସ୍କୃତି କଣ, ଜଗନ୍ନାଥ ସଂସ୍କୃତି କଣ, ଜଗନ୍ନାଥ ପରମ୍ପରା କଣ। ମାଟିଏ, ମାଉସୀ ଏପଟେ ଶୁଣ କର, ମାଟିଏ ପିଲାଦିନରୁ ତା ଛୁଆର ଜୀବନ ଦୀପକୁ ନଷ୍ଟ କରିଦଉଛି। ଭାରତୀୟ ପରମ୍ପରା ହଉଛି ଅଖଣ୍ଡ ଦୀପର ସଂସ୍କୃତି। ଅଷ୍ଟପ୍ରହରୀ ହବ, ଅଖଣ୍ଡ ଦୀପ ବସିବ। ଘର ପ୍ରତିଷ୍ଠା ହବ, ଅଖଣ୍ଡ ଦୀପ ବସିବ। ଠିକ ନା ନାଇଁ? ଯଜ୍ଞ ହେଲେ ଅଖଣ୍ଡ ଦୀପ ବସିବ। କୌଣସି ଏକ ପୂଜା ପର୍ବାଣ ଅଖଣ୍ଡ ଦୀପ ବସିବ। ମାଟିଏ ପିଲାର ଜନ୍ମଦିନରେ ଗୋଟେ ଗୋବର ଆଣି ଆଗରେ ଥୋଇ ଦଉଛନ୍ତି। ଗୋଟେ ଲମ୍ବା ଗୋଲ କରି ଗୋବର ଥୋଉଛନ୍ତି, ତା ଦେହରେ ଚାରିଟା ମହଣବତୀ ପୋତି ଦେଇ ଲଣ୍ଡାଇ ଛେପ ପକେଇ ତାକୁ ଲେଭଉଛନ୍ତି। କଣ ତାକୁ ଗୋବର କଣ କହୁଛନ୍ତି ସେଟା? କେକ୍। ହଁ, ଇଂଲିଶରେ ତାକୁ, ଓଡ଼ିଆ ତାକୁ ଗୋବର ବୋଲି କହନ୍ତି। ବୁଝିହଉଛି ନାଇଁ? ତାକୁ ଥୋଉଛନ୍ତି, ତା ଆଗରେ ଚାରିଟା ଦୀପ କଣ ସେ ମହଣବତୀ ପୋତି ଦଉଛନ୍ତି, ସମସ୍ତେ ଲଣ୍ଡାଇ ଲେଖା ଛେପ ପକଉଛନ୍ତି। ତାପରେ ଛେପ ପକେଇ ସେ ଛୁଆର ଜୀବନ ଦୀପ ସେଇଠି ଲିଭେଇ ଦେ। ଆରେ, କୋଉଠି ଥିଲା ଏ ସଂସ୍କୃତି? କୋଉଠି ଥିଲା ଇଏ ପରମ୍ପରା? ସିନା ଖ୍ରୀଷ୍ଟିଆନ ମାନଙ୍କର କିଛି ନାହିଁ, ଜେଜ ମଲେ କେକ୍ କାଟିବ, ମା ମନା କେକ୍ କାଟିବ, ଦଶ ତୁଠରେ କେକ୍ କାଟି। ଆମ ମା ବା ହଜାରେ ପିଠା ଶିଖିଛି, ବୁଢା ଚକୁଳି, ଛୁଞ୍ଚି ପତର, ଆରିସା, କାକରା, ଛଣା ମୁଣ୍ଡା କଦରୁ କେତେ ପ୍ରକାର ପିଠା। କୁଆଡେ ଗଲା ସେ ସଂସ୍କୃତି? ବୋହୁ କହିଲେ ଟିକେ ମଣ୍ଡା ପିଠା କଲେ, ନା ଆଜ୍ଞା, ମୁଁ ମୋମୋ ଜାଣିଛି, ୟୁଟ୍ୟୁବରୁ ଶିଖୁଛି। ଆରେ, ସେ ମୋମୋ କଣ ମୁଁ ବି ଜାଣିନି ସେଟା କଣ, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ସେ କଣ। ଆପଣମାନେ ଦେଖିଛନ୍ତି? ହଁ। ଆଉ ପରିବାର ସବୁ ସରିଗଲାଣି। ତେଣୁ ଆଗରୁ ଯେତେବେଳେ ଜନ୍ମଦିନ ହଉଥିଲା, ଆପଣମାନଙ୍କ ମା ନେଇକରି ଭାଇନା ଭାଇନା ଟିକେ ଦିଅ, ଟିକେ ମଙ୍ଗୁଳି ଦେବ, କନ୍ଧମଳା କର୍ପୂର ନେଇ ପତ୍ରେ, ଆଜି ଟିକେ ରୁଦ୍ରାଭିଷେକ ହବ, ମୋ ପୁଅର ଜନ୍ମଦିନ 108 ଦୀପ ଜଳା ହବ। ନା, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି କୋଉଠି ଗଲାଣି ଦେଖ। ଦିନେ ଦିନେ ମୁଁ ବସିକରି ବସୁଥିବି, କାନ୍ଦୁଥିବି। କାହିଁକି ଜାଣିଛନ୍ତି? ଗୋଟେ ମୁସଲମାନ ଶୁକ୍ରବାର ଦିନ ତା ପିଲାକୁ ନେଇକି ଯାଉଛି ନମାଜ ପଢିବା ପାଇଁ। ରବିବାର ଦିନ ଗୋଟେ ଖ୍ରୀଷ୍ଟିଆନ ତା ପରିବାର ସହିତ ଯାଉଛି ନମାଜ ଚର୍ଚ୍ଚକୁ କୋରାନ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ। କିନ୍ତୁ ଆମ ହିନ୍ଦୁ ମଠ ମନ୍ଦିର କିଛି ନାହିଁ। ଆମର ଘରେ ଘରେ କିଛି ନା, ନା ଗୀତା ଅଛି, ନା ଗାୟତ୍ରୀ ଅଛି, ନା ବେଦ ଅଛି, ନା ଉପନିଷଦ। ମନ୍ଦିର ବି ଯାଉନି କି ପିଲାକୁ ଡାକୁନି, କିଛି ନାହିଁ, କିଛି ନା। କୋଉଦିନ ମନ୍ଦିର ଗୋଟେ ବିଧି ଅଛି, ନା ବିଧାନ ଅଛି, ନା ଯାଉଛେ, ନା କିଛି ନା। ପଚାରନ୍ତୁ ଆପଣ, ପ୍ରତ୍ୟେକ ଶୁକ୍ରବାର ଦେଖିବ ଗୋଟେ ମୁସଲମାନ ଯାହା ବି ହେଲେ ସେ ଯିବ, ଯିବନି? ଯାହା ବି ହେଲେ ସେ ଯିବ ନମାଜ ପଢିବାକୁ। ଯୋଉଠି ଥାଉ, ରାସ୍ତା ଦେଇ ସାଇକେଲ ନେଉଥିବ, ସେଇଠି ବସିକି ଲୁଙ୍ଗି ପକେଇ ନମାଜ ପଢୁଥିବ। ପ୍ରତ୍ୟେକ ରବିବାର ଗୋଟେ ଖ୍ରୀଷ୍ଟିଆନଟେ ଯିବ ପ୍ରାର୍ଥନା କରିକି ଚର୍ଚ୍ଚ। କିନ୍ତୁ ଆମମାନେ, ଆମ ପିଲା ହନୁମାନ ଚାଳିଶାଟା ଜାଣିବ, ଗାୟତ୍ରୀ ମନ୍ତ୍ର କହିଲେ ଆମ ପିଲା ଯାଇପାରିବନି। ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଲେ, ବାବା ମୋ ପିଲା ପାଠ ପଢି କଣ ସେ ପାଠରୁ ମିଳିବ? ପୁଅ ତାର ବୋଉକୁ ନେଇକରି ବାଙ୍ଗାଲୋର ରହିବ, ଆପଣ ଏଠି ଭୁବନେଶ୍ୱର କାନ୍ଦୁଥିବେ। ହଁ ନା ନାଇଁ କହୁନ? ଅବଶ୍ୟ ଆପଣମାନଙ୍କର ଘର ସେମିତି ନୁହଁ, ଆପଣମାନେ ମନ୍ଦିର ଯାଉଥିବେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ସପ୍ତାହରେ ଗୋଟିଏ ବାର, ଗୋଟିଏ ବାର ଚିନ୍ତନ କରନ୍ତୁ। ଇଏ ହଲ୍ଟିଂ କରିବା ପାଇଁ ସେ କଣ ସେ ଏସବୁ ଯୋଉ ବଡ ବଡ କୋଠା ହେଇଯିବା, ସେ କଣ ତାକୁ କହୁଛନ୍ତି ସବୁ? ହଁ, ନା ନା ଭାଇ, ଏ ଯୋଉ ସବୁ ସେ ଶହୀଦ ନଗର ବାଟରେ ଗଲାବେଳକୁ ହେଇଛି, ସେ ରସୁଲଗଡ଼ ଛକରେ ହେଇଛି। ହଁ, ମୁଁ ଜାଣିନି, ମୁଁ ଜୀବନରେ କେବେ ଯାଇନି। ସନ୍ଧ୍ୟାବେଳେ ସେଇଠି ଯାଇ ବାହାରେ ଖାଇକି ଅପେକ୍ଷା ଗୋଟେ ଦିନ ନିଷ୍ପତ୍ତି ନିଅନ୍ତୁ, ଆମେ ସାଙ୍ଗ ହେଇକରି ହନୁମାନ, ସ୍ୱାମୀ ସ୍ତ୍ରୀ ପୁରା ଯିବା, ବସିକରି ହନୁମାନ ଚାଳିଶା 5 ମିନିଟ୍ ପଢିକି ଆସିବା। ପ୍ରତ୍ୟେକ ଦିନ ଘରେ ଯୋଉ ପରିବାର ସମସ୍ତେ ସାଙ୍ଗ ହେଇକରି ଭୋଜନ କରନ୍ତି ଆଉ ଭଜନ କରନ୍ତି, ସେ ଘର କେବେ ବିଚ୍ୟୁତ ହୁଏନା। ଯଦି ବୋହୂଟେ ଉଠି ସକାଳୁ ଶାଶୁକୁ ପ୍ରଣାମ କରିବ, ତାହେଲେ ସେ ଶାଶୁ ଆଉ ବୋହୂ ମୁହଁରେ ମୁହଁ ମିଶେଇ କେବେ ଝଗଡ଼ା କରିପାରିବେନି। ଯଦି ପ୍ରତ୍ୟେକ ବୋହୂଟେ ସକାଳୁ ଉଠି ଶାଶୁକୁ ପ୍ରଣାମ କରିବ, ବୋହୂର ମୁଣ୍ଡଟା ଶାଶୁର ପାଦରେ ଲାଗିବ, ତାହେଲେ କେବେ ମଧ୍ୟ ସେ ଶାଶୁ ବୋହୂ ମୁହଁରେ ମୁହଁ ମିଶେଇ ଯୁକ୍ତି କରିପାରିବେନି। ଆମେ କଣ କଲେ? ଆମେ ଶାଶୁ ଶ୍ୱଶୁରଙ୍କ ସେବା କଲେନି, ଆଡେ ଚିନ୍ତା କରୁଛେ ଯେ ମୋ ବୋହୂଟା କେମିତି ଭଲ ହବ। ତେଣୁ ଯତ୍ କର୍ମ ତତ୍ ଫଳ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଯଦି ପରିବାରକୁ ସଜାଡ଼ିକୁ ଚାହୁଁଛନ୍ତି, ବାଜି ଯୋଉ ଗଦ ଦଉଛି ତାକୁ ଟିକେ ଟିକେ ଖାଅ, ନହେଲେ ଏଠି ବାଜି ଔଷଧ ଦବ, ପକେଟ ରଖିଲେ କଣ ଜ୍ୱର ଭଲ ହବ? ଔଷଧକୁ ପକେଟ ରଖିଲେ ଆଜ୍ଞା ଜ୍ୱର ଭଲ ହବନି, ଔଷଧକୁ ଖାଇଲେ ଭଲ ହବ। ତେଣୁ ବୋହୂ ମା ମାନେ ଯୋଉ ଶାଶୁ ମାନେ ଆଉଛନ୍ତି, ବୋହୂକୁ ନେଇକିରି ଆସ। ସମସ୍ତଙ୍କୁ ବିନମ୍ର ସପରିବାର ଆସନ୍ତୁ, କାରଣ ଏଠୁ ଗଲା ପରେ ଆଉ ବୁଝେଇ ପାରିବେନି। ଏଇଠି ବାଜି ଯୋଉ ମେଡିସିନ ଦବା, ଆଉ କେହି କାହାକୁ କହିବା ଦରକାର, ସେ ସବୁ ବୁଝେଇକିରି ପଳେଇବ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ, ବାପା ମାନେ, ସମସ୍ତଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ଏ ଇଂରାଜୀ ମିଡିୟମ ସ୍କୁଲରେ ପଢିବା ପୂର୍ବରୁ ଟିକେ ଅନ୍ତତଃ ପକ୍ଷେ ଗୀତା ଗାୟତ୍ରୀ ଟିକେ ପଢାନ୍ତୁ। ସକାଳୁ ଉଠି ରାମଚନ୍ଦ୍ରଙ୍କର ଜୀବନ ଚରିତ୍ର କୁହନ୍ତୁ, ପିଲାଟି ବୁଝିଯିବ। କହିବାରୁ ପିଲାଙ୍କୁ କହିବାକୁ ପଡ଼ିବ ଯେ ମୋତେ ପ୍ରଣାମ କର, ପିଲାଟି ସକାଳୁ ଉଠି ପ୍ରଣାମ କରିବ। ତେଣୁ ସେମିତି ଗୋଟେ ଛୋଟ ପିଲା ହଉଛନ୍ତି ଧ୍ରୁବ। କିଏ ଧ୍ରୁବ? ନା ସୁନୀତି ସୁରୁଚି ଏ ଦୁଇ ଗୋବିନ୍ଦ, ସୁରୁଚି ରାଜାଙ୍କର ସ୍ନେହୀ ଗୋବିନ୍ଦ, ଉତ୍ତମ ସୁରୁଚିର ସୁତ ଗୋବିନ୍ଦ, ସୁନୀତି ଠାରୁ ଧ୍ରୁବ ଜାତ ଗୋବିନ୍ଦ, ସୁନୀତି ଠାରୁ ଧ୍ରୁବ ଜାତ। ଭକ୍ତବତ୍ସଳ ଭଗବାନ କି। ଆଜି ଗଙ୍ଗା ନଦୀ ତଟରେ ବସିଛନ୍ତି ପରୀକ୍ଷିତ ମହାରାଜ। 7 ଦିନ ଭିତରେ ତକ୍ଷକ ଦଂଶନ କରି ଶୁଣୁଥିଲେ ମା ମାନେ ବାବାରେ ବିନମ୍ରତାର ସହିତ। 7 ଦିନ ଭିତରେ ପରୀକ୍ଷିତକୁ ଦଂଶନ କରିବ। ଯେତେବେଳେ ଭଗବାନ କପିଲଙ୍କର ଅମୃତମୟ କଥା ଶ୍ରବଣ କରି ମା ଦେବହୂତି ଉଦ୍ଧାର ପାଇଯାଇଛନ୍ତି, ଏହି ସମୟରେ ବିନମ୍ରତାର ସହିତ ପରୀକ୍ଷିତ ମହାରାଜ ପଚାରୁଛନ୍ତି ଗୁରୁ ଶୁକଦେବ ଗୋସ୍ୱାମୀ, ସିନା ଜଣେ ବୁଢା ବୁଢୀ ଉଦ୍ଧାର ପାଇଗଲେ ଶେଷ ସମୟରେ, ଗୋଟେ ଛୋଟ ପିଲା କଣ ଉଦ୍ଧାର ପାଇବନି? ନା ନିଶ୍ଚୟ ପାଇବ। ନା କିଏ ସେ ଛୋଟ ପିଲା? ନା ଶୁଣ, ଭାରତ ବର୍ଷରେ ଗୋଟେ ଅମୃତମୟ ପୁତ୍ର ଜନ୍ମ ଦେଲେ, ଯାହାଙ୍କ ନାଁ ହଉଛି ଧ୍ରୁବ। ଧ୍ରୁବଙ୍କର ବାପା ନାଁ କଣ? ନା ଉତ୍ତାନପାଦ। ଇଏ ମନୁ ମହାରାଜଙ୍କର, ରାଜା ମନୁଙ୍କର ବଡ ପୁତ୍ର ହଉଛି ଉତ୍ତାନପାଦ। ରାଜା ମନୁ ଯେତେବେଳେ 1 ଲକ୍ଷ ବର୍ଷ ଅମୃତମୟ ଆର୍ଯ୍ୟାବର୍ତ୍ତ ଭାରତ ଭୂମିକି ଶାସନ କରି ଚାଲିଗଲେ, ତାଙ୍କର ବଡ ପୁତ୍ର ଉତ୍ତାନପାଦ ଅମୃତମୟ ଭାରତ ବର୍ଷର ଦାୟିତ୍ୱ ନେଲେ। ସେତେବେଳେ ଉତ୍ତାନପାଦଙ୍କର ଦୁଇ ଗୋଟି ପତ୍ନୀ। ବଡ ପତ୍ନୀଙ୍କ ନାଁ କଣ? ନା ସୁନୀତି। ସାନ ପତ୍ନୀଙ୍କ ନାଁ କଣ? ସୁରୁଚି। ସୁରୁଚି ଆଉ ସୁନୀତି। ଯିଏ ନୀତି ଆଦର୍ଶକୁ ନିଜ ଜୀବନରେ ବ୍ରତି କରେ ତାକୁ କୁହନ୍ତି ସୁନୀତି। ଯିଏ ଭଲ ଖାଇବି ଭଲ ପିନ୍ଧିବି ସେଟା ସୁରୁଚି। ତେଣୁ ସୁନୀତିଙ୍କ ଗର୍ଭରୁ ଧ୍ରୁବ ଜନ୍ମ ହେଇଛନ୍ତି, ସୁରୁଚିଙ୍କ ଗର୍ଭରୁ ଉତ୍ତମ ଜନ୍ମ ହେଇଛନ୍ତି। ଆଜି ବାପା ଉତ୍ତାନପାଦଙ୍କ କୋଳରେ ବସିଛନ୍ତି ଉତ୍ତମ। ଏଇ ସମୟରେ ଧ୍ରୁବ ଛୋଟ ପିଲା, 4 ବର୍ଷର 5 ବର୍ଷର ବାଳକ ଧ୍ରୁବ କାନ୍ଦି କାନ୍ଦି କହିଲେ, ବାପା ବାପା ବାପା, ହେ ପିତାଶ୍ରୀ, ମୁଁ ଆପଣଙ୍କ କୋଳରେ ଟିକେ ବସିବି। ଏଇ ସମୟରେ ବିମାତା ସୁରୁଚି ଥିଲେ। ବିମାତା ସୁରୁଚି କହିଲା, କଣ ହେଲା? ତୋ ମା ହଉଛି ଚାକରାଣୀ, ମୁଁ ହଉଛି ପାଟରାଣୀ। ତୋ ମା ପାଟରାଣୀ ନୁହଁ, ପାଟରାଣୀର ପୁତ୍ର ହିଁ ରାଜକୁମାର ହବା ପାଇଁ ଯୋଗ୍ୟ, ପିତାଙ୍କର କୂଳରେ ବସିବା ପାଇଁ ଯୋଗ୍ୟ। ହେ ଧ୍ରୁବ, ତୁ ଯଦି ବାପାଙ୍କ କୋଳରେ ବସିବା ପାଇଁ ଇଚ୍ଛା ଅଛି ତାହେଲେ ସେଇ ଭଗବାନଙ୍କୁ ଡାକ। ଭଗବାନ ଚାହିଁଲେ ତୁ ମୋ ଗର୍ଭରେ ଆର ଜନ୍ମରେ ଜନ୍ମ ହବୁ, ମୋ ଗର୍ଭରେ ଜନ୍ମ ହେଲେ ତୁ ବାପାଙ୍କ କୋଳରେ ବସିବୁ। ଏ କଥା ଶ୍ରବଣ କରି ଧ୍ରୁବ ଆଜି କାନ୍ଦି କାନ୍ଦି ଦୌଡ଼ିଲା। ଆଜି ଧ୍ରୁବ କାନ୍ଦି କାନ୍ଦି ଯେତେବେଳେ ଯାଇକରି ମା ସୁନୀତିଙ୍କ ପାଖରେ ପହଞ୍ଚିଲା, ମା ସୁନୀତି ଦେଖିଲେ ସାନ ବାଳକ ଧ୍ରୁବ ଆଜି କାନ୍ଦୁଛି। ମା କହିଲେ, ଧ୍ରୁବରେ ଧନରେ କଣ ହେଇଛି, ତୁ କାହିଁ କାନ୍ଦୁଛୁ, କହ ତୁ କାହିଁ କାନ୍ଦୁଛୁ? ନା ମା, ତୁ କଣ ସତରେ ଚାକରାଣୀ, ତୁ କଣ ପାଟରାଣୀ ନୁହଁ? ନା ଧ୍ରୁବରେ କହ କଣ ହେଇଛି? ନା ମା ବିମାତା, ମୁଁ ଯାଉଥିଲି ପିତାଙ୍କ କୋଳରେ ବସିବା ପାଇଁ। ମା ବିମାତା ସୁରୁଚି କହିଲେ, ଧ୍ରୁବରେ ତମେ ପିତାଙ୍କ କୋଳରେ ବସି ପାରିବନି, ତମର ଅଧିକାର ନାହିଁ, ତମେ ଜଣେ ଚାକରାଣୀର ପୁତ୍ର, ତମେ ରାଣୀଙ୍କର ପୁତ୍ର ନୁହଁ। ମା ତୁ କଣ ସତରେ ରାଣୀ ନୁହଁ? କାନ୍ଦି କାନ୍ଦି ମା ସୁନୀତି କହିଲା, ଧ୍ରୁବରେ, ଯୋଉ ପିତ୍ରା ଗୋଟେ ଭ୍ରଷ୍ଟ ନାରୀର କଥାରେ ପଡେ, ରୁଚିପୂର୍ଣ୍ଣ ନାରୀର କଥାରେ ପଡେ, ସେ ପିତାଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଏ। ତେଣୁକରି ମୁଁ ସୁନୀତି, ମୋର ନୀତି ଆଦର୍ଶକୁ ତମେ ପିତା, ତମ ବାପା ସିନା ମତେ ଖରାପ ଭାବ, କିନ୍ତୁ ମୋ ହୃଦୟରେ ସେ ମୋ ପାଇଁ ଜନ୍ମ ଜନ୍ମାନ୍ତର ଦେବତା, ମୁଁ ତାଙ୍କ ସେବା କରୁଛି। କିନ୍ତୁ ତମ ବିମାତା କଣ କହିଲେ? କାନ୍ଦି କାନ୍ଦି ଧ୍ରୁବ କହୁଛନ୍ତି, ମା ବିମାତା କହିଲେ, ଧ୍ରୁବରେ ତୁ ଯଦି ସତରେ ବାପାଙ୍କ କୋଳରେ ବସିବାକୁ ଚାହୁଁଛୁ ତାହେଲେ ସେଇ ଭଗବାନଙ୍କୁ ଡାକ, ଭଗବାନ ଚାହିଁଲେ ତୁ ମୋ ଗର୍ଭରେ ଜନ୍ମ ହବୁ। ଏ କଥା ଶୁଣି ମା ସୁନୀତି କହିଲେ, ଧ୍ରୁବରେ ସତରେ ତୁ ସେଇ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନ ଚାହିଁଲେ ତୋ ବାପାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଆସିବ ଆଉ ତୁ ସିଂହାସନରେ ବସିପାରୁନା। ଆଉ କେହି ନା କେହି ଚାହିଁଲେ ହେବନି, କେବଳ ସମଗ୍ର ସୃଷ୍ଟିରେ କରି କରାଉଥାଏ ସେହି
ଗୋବିନ୍ଦ,
ତା ବିନୁ ଅନ୍ୟ ଗତି ନାହିଁ
ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ସାନ ପିଲା, ଛୋଟ ପିଲାଟେ ଯାହା କଞ୍ଚା କାଦୁଅ ନା, ପିଲାମାନେ ହଉଛନ୍ତି ଛୋଟ କାଦୁଅ ନାଇଁ।
ଜୟ।
25 ଡିସେମ୍ବର ଦିନ ମୁଁ ଆଇଲା ବେଳକୁ ଥରେ କଣ ମା ବାଟରେ ଏଇ ଆଇଲା ବେଳକୁ ଆମେ ଗାଡ଼ିରେ ଦେଖୁଛୁ ଯେ କିଛି ମା କଣ କରୁଛନ୍ତି, ତାଙ୍କ ପିଲାକୁ ସବୁ ଜୋକର ବନେଇ ଦେଇଛନ୍ତି। ଆରେ ପିଲାକୁ ସିନା ରାମଚନ୍ଦ୍ର ଭଳିଆ ଧନୁଶର ଧରିବା ଦରକାର, ତୁ ଗୋଟେ ଆର୍ଯ୍ୟବୀର ହ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା, ଆଉ ଛୁଆକୁ ତ ଜୋକର କରିଦବ। ଦେଖିନ 25 ଡିସେମ୍ବର ନାଲିଆ ନାଲି, ମୁଁ ଜାଣି ସେ କଣ କୋଉଠି ଶିଖିଲି ସେ ସବୁ ପିଲା ଛୁଆକୁ, ଛୋଟ ଛୋଟ ଛୁଆକୁ ଜୋକର କରିଦେଇକିରି ପିଲାକୁ ସିନା କୃଷ୍ଣ ବେଶରେ ସଜେଇବ, ପିଲା ଜାଣିବ କୃଷ୍ଣଙ୍କର ଜୀବନ ଚରିତ୍ର। ପିଲାକୁ ସିନା ରାମ ବେଶରେ ସଜେଇବ, କୋଦଣ୍ଡକୁ ହାତରେ ଧରେ ମାର, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କର, ମୋ ପୁତ୍ର ଜଣେ ଆର୍ଯ୍ୟ ବୀର ହବ। ଆଉ ଜୋକର କରିଦେଲେ ସେ କଣ ହବ? ସେ ଛୁଆ, ସେ ପିଲା କଣ ହବ? ଜୋକର ହେଇକି ଜନ୍ମ ହବ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ପିଲାଙ୍କୁ ଛତ୍ରପତି ଶିବାଜୀ ଭଳିଆ କର। ଆପଣ ନିଜେ ଜିଜାବାଇ ହୁଅନ୍ତୁ ଆଉ ପିଲାଙ୍କୁ କୁହନ୍ତୁ, ହେ ପୁତ୍ର, ଜୀବନରେ ସବୁବେଳେ ନିର୍ଭୟ ହୁଅ। ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟ ଦେଖିବା ଆଉ ସହିବା ସେତିକି ପାପ। ଜୀବନରେ ଯେତେ କଷ୍ଟ ଆସୁ ପଛେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଦେଖିବ, ଆପଣଙ୍କ ପୁତ୍ର ଜଣେ ବିଶାଳ ମଣିଷରେ ପରିଣତ ହବ। ସ୍ୱାମୀ ବିବେକାନନ୍ଦ ହବ, ଡକ୍ଟର APJ Abdul Kalam ହବ, ନରେନ୍ଦ୍ର ମୋଦି ହବ।